ରୁପା ଉପରେ ଏବେ ଆମଦାନୀ ଶୁଳ୍କକୁ ସରକାର ବଢ଼ାଇ ଦେଇଛନ୍ତି, ଅର୍ଥାତ୍ ଏବେ ଆହୁରି ସୁନା ଓ ରୁପା ମହଙ୍ଗା ହେବାକୁ ଯାଉଛି। ତେବେ ସୁନା ଓ ରୁପା ସହିତ ଗହଣାର ବି ଆମଦାନୀ ଶୁଳ୍କ ୬%ରୁ ୧୦%କୁ ବଢ଼ାଇ ଦେଇଛନ୍ତି ସରକାର। ଏହା ସହିତ ସୁନା ଓ ରୁପା ଆମଦାନୀ ଉପରେ କୃଷି ଭିତ୍ତିଭୂମି ଆଉ ବିକାଶର ସେସ୍ ୫% ପଡ଼ିବ। ମାନେ ଏବେ ସୁନା ଆମଦାନୀ ଉପରେ ୧୫% ଶୁଳ୍କ ଦେବାକୁ ହେବ। ଆଜିଠାରୁ ହିଁ ଏହି ନୂଆ ଶୁଳ୍କ ଲାଗୁ ହୋଇଯାଇଛି। ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ଅପିଲ କରିଥିଲେ ପିଏମ୍ ମୋଦି। ବିଶ୍ୱରେ ଯୁଦ୍ଧ ସଙ୍କଟ ତଥା ଡଲାର ତୁଳନାରେ ଟଙ୍କାର ମୂଲ୍ୟ ହ୍ରାସ ପାଇଁ ସୁନା କିଣାରୁ ଦୂରରେ ରହିବାକୁ ପରାମର୍ଶ ଦେଇଥିଲେ ମୋଦି ଏବଂ ଲୋକେ ଯେପରି ସୁନା କିଣାରୁ ଟିକେ ଦୂରରେ ରହିବେ, ସେଥିପାଇଁ ସୁନା ଉପରେ ଆମଦାନୀ ଶୁଳ୍କ ମୋଟାମୋଟି ୧୫% ହୋଇଛି।
ଗୋଲ୍ଡ ଆଉ ସିଲଭରରେ କମ୍ପ୍ଲିଟଲି ଯଦି ବେସିକ୍ କଷ୍ଟମ ଡ୍ୟୁଟି ସେଟାକୁ ୧୦% ଆଉ AIDC ଆପଣଙ୍କ ଏଗ୍ରିକଲଚର ଡ୍ୟୁଟି ହିସାବରେ ଟୋଟାଲ ମିଶିକି ପାଖାପାଖି ଆପଣଙ୍କର ୧୫%କୁ ବଢିଛି, ଯୋଉଟାକି ଆଗରୁ ୬% ଥିଲା। ତେଣୁ ଆଗରୁ ଆପଣ ଯଦି ଦେଖିବେ ଯେ ଆମର ଜୁଲାଇ ୨୩, ୨୦୨୪ରେ କଷ୍ଟମ୍ସ ଡ୍ୟୁଟି ଯୋଉଟାକି 15% ଥିଲା, ତାକୁ ୬%କୁ କମ୍ କରାଯାଇଥିଲା, ଯେତେବେଳେ କି ସିଚୁଏସନ ଥିଲା ଯଦି ଗୋଲ୍ଡର ପ୍ରାଇସ୍ ବହୁତ ବଢି ଯାଇଥିଲା ଏବଂ ସେତେବେଳେ ଇକୋନୋମିକ ସିଚୁଏସନ ବେଟର ଥିଲା। ଏଠି ଆପଣ ଯଦି ଦେଖିବେ, ବେସିକ୍ କଷ୍ଟମ୍ସ ଡ୍ୟୁଟି ବଢିବାର ଏସବୁ ରିଜନ ହେଲା ଯେ ଆମର ଇକୋନୋମିକ ସିଚୁଏସନ ଭିତରେ ବର୍ତ୍ତମାନ ଟାଇମରେ ଇରାନ ଆଉ ଇସ୍ରାଏଲ, ଆମେରିକା ଆଉ ଯୁଦ୍ଧ ମଧ୍ୟରେ ଆମର ଫରେକ୍ସ ରିଜର୍ଭ, ଯେହେତୁ ଆମର ଫରେକ୍ସ ରିଜର୍ଭ କମି କମି ଯାଇଛି, ଯେହେତୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ କିଛି କମିଛି, ଫରେନ୍ ପୋର୍ଟଫୋଲିଓ ଇନଭେଷ୍ଟର ସେମାନେ କିଛି ବାହାରକୁ ନେଇଛନ୍ତି ପଇସା। ତେଣୁ ଆମକୁ ଆମର ଯୋଉ ଫରେକ୍ସ ରିଜର୍ଭକୁ, ଯୋଉଟାକି $700 ବିଲିୟନ ଥିଲା, ସେ ପାଖାପାଖି $690 ବିଲିୟନ ଖସି ଆସିଛି। ତେଣୁ ଆମକୁ ଆମର ଯୋଉ ଟ୍ରେଡ୍ ମ୍ୟାନେଜ କରିବା ପାଇଁ ଆମକୁ ଫରେକ୍ସ ରିଜର୍ଭକୁ ମେଣ୍ଟେନ କରିବା ପାଇଁ ପଡିବ। ସେଥିପାଇଁ ଯୋଉଟାକି ବେସିକ ରିକ୍ୱାରମେଣ୍ଟ ରହିଛି, ଆମର ତେଲ ରହିଲା, ତେଲ ଯେମିତି ହେଲେ ଆମକୁ ଦରକାର, ବଟ୍ ତେଲ ଆମେ କିଛି କମେଇ ପାରିବା, କିନ୍ତୁ ଯେମିତି ହେଲେ ତେଲ ଆମେ ଇମ୍ପୋର୍ଟ କରିବା। ପ୍ଲସ୍ ଅଦର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଯୋଉଟା ବି ଆମର ଇଣ୍ଡିଆରେ ନାହିଁ, ତେଣୁ ଆମକୁ ବାହାର କଣ୍ଟ୍ରିରୁ ଇମ୍ପୋର୍ଟ କରିବା ପାଇଁ ପଡିବ। ସେଥିପାଇଁ ଆମକୁ ଫରେକ୍ସ ରିଜର୍ଭ ଦରକାର। ତେଣୁ ସେ ଦୃଷ୍ଟିରୁ ପ୍ରଧାନମନ୍ତ୍ରୀଙ୍କର ଯୋଉ ନିବେଦନ ଥିଲା ଯେ ଆମେ ବର୍ଷକ ପାଇଁ ଆମେ ସୁନା ନ କିଣିବା ବେଟର, ଆଟଲିଷ୍ଟ ଯେହେତୁ ଆମର ଇକୋନୋମିକ ସିଚୁଏସନ ଭିତରେ ବର୍ତ୍ତମାନ ଖରାପ ସିଚୁଏସନ ଭିତରେ ଚାଲିଛି, ତେଣୁ ସେଥିପାଇଁ ଆମକୁ ମେଣ୍ଟେନ କରିବା ଦରକାର। ଆମେ ଗୋଲ୍ଡ ନ କିଣିଲେ ଆମର ଇକୋନୋମିକୁ ଗୋଟେ ଷ୍ଟ୍ରେନ୍ଥ ମିଳିବ। ତେଣୁ ସେଥି
ଆଗାମୀ ବର୍ଷେ ପର୍ଯ୍ୟନ୍ତ ସୁନା ନ କିଣିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଏବେ ସୁନା ମାର୍କେଟରେ ଗୋଟେ ବଡ଼ ଧରଣର ହଲଚଲ ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି ଯେ ଦେଖନ୍ତୁ, ଆମେ ବର୍ତ୍ତମାନ ଯେଉଁ ଢେଙ୍କାନାଳ ଗୋଟିଏ ସୁନା ଦୋକାନରେ ରହିଛୁ, ଏଠି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଦୋକାନ ଖାଁ ଖାଁ ରହିଛି ଏବଂ କେଉଁଠି ନା କେଉଁଠି ଆମେ ଯଦି ଦେଖିବା, ତେବେ ଯେହେତୁ ପ୍ରଧାନମନ୍ତ୍ରୀଙ୍କର ଅପିଲ କରିଥିଲେ ସୁନା ନ କିଣିବା ପାଇଁ ବର୍ଷେ ପର୍ଯ୍ୟନ୍ତ, ତେଣୁ ଲୋକ ମଧ୍ୟ ଏହାକୁ ମଧ୍ୟ କିଛି ମାତ୍ରାରେ ମାନୁଥିବା ମଧ୍ୟ ଆମେ କହିପାରିବା ସିଧାସଳଖ ଭାବରେ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା, ତେବେ ପ୍ରଧାନମନ୍ତ୍ରୀଙ୍କ ଏହି ଅପିଲ ପରେ ବର୍ତ୍ତମାନ ସୁନା ଦୋକାନଙ୍କ ଚିନ୍ତା ବର୍ତ୍ତମାନ ବଢ଼ିଛି। ଯେଉଁମାନେ ଷ୍ଟାଫ୍ ରଖିଛନ୍ତି, 10-20 ଜଣ ଷ୍ଟାଫ୍ ମେଣ୍ଟେନ୍ କରୁଛନ୍ତି ଏବଂ ଲୋନ୍ରେ ବ୍ୟବସାୟ କରୁଛନ୍ତି, ସେମାନେ କିଭଳି ପଇସା ସୁଝିବେ, କିଭଳି ଷ୍ଟାଫ୍ ପେମେଣ୍ଟ କରିବେ? ତେଣୁ କେଉଁଠି ନା କେଉଁଠି ସୁନା ଦୋକାନୀ ଗୋଟେ ବଡ଼ କ୍ଷତି ସହିବେ ବୋଲି ଆମେ ସିଧାସଳଖ ମଧ୍ୟ କହିପାରିବା। ଏବଂ ଏପଟେ ସୁନା ମାର୍କେଟରେ ଗୋଟେ ହଲଚଲ ଦେଖିବାକୁ ମିଳିଛି ଯେ ଗତକାଲି ଯେଉଁ 22 କ୍ୟାରେଟ୍ ସୁନା ଦର ଯାହା ରହିଥିଲା, ସେଥିରେ 7,000 ଟଙ୍କା ବୃଦ୍ଧି ଘଟି ଆଜି 1,47,000 ଟଙ୍କାରେ ପହଞ୍ଚିଛି। ତେଣୁ ଯଦି ଗ୍ରାହକ ସୁନା ଏବେଠୁ ନ କିଣିବେ, ତାହାର ପୁଅ କି ଝିଅ ବାହାଘର ଅଛି, ତେବେ ବର୍ଷେ ପରେ ଯଦି ସେଇ ସୁନା 2 ଲକ୍ଷ ପରେ ହୁଏ, ତେବେ ସେମାନେ କ'ଣ କରିବେ? ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସୁନା ଦୋକାନୀ ରହିଛନ୍ତି। କ'ଣ କହିବେ ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ବର୍ତ୍ତମାନ ଦୋକାନ ବି ଆମେ ଦେଖୁଛୁ ଖାଁ ଖାଁ ହେଇଯାଉଛି, ଲୋକ ଆସୁନାହାନ୍ତି। ତ ଏଭଳି ପରିସ୍ଥିତିରେ କେମିତି କେତେ କ୍ଷତି ଘଟିବ ଦୋକାନୀ?
ନିହାତି ଦୋକାନ ମାନେ ପ୍ରଧାନମନ୍ତ୍ରୀ 2 ଦିନ ତଳେ ଯେଉଁ ଅପିଲ କରିଥିଲେ, ସେ ଅନୁସାରେ ଲୋକଙ୍କ ଆସିବାଟା ବର୍ତ୍ତମାନ ଧୀରେ ଧୀରେ ଟିକେ କମ୍ ହେଇଯାଇଛି। ଆଉ ମାଲିକ ନିହାତି ଲୋନ୍ ଅଛି, ଦୋକାନ ଚାଲୁଛି, ଆମେ 30 ଷ୍ଟାଫ୍ ଅଛୁ, କେମିତି ଚଳିବ ଦୋକାନ? ଏଇସବୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି।
ପୁଣି ସୁନା ବ୍ୟବସାୟ କରୁଛନ୍ତି ମାନେ ବଡ଼ ଧରଣର ଲୋନ୍ ବି ଥିବ, ଲୋନ୍ ବି ସୁଝିବା ଗୋଟେ ଟେନସନ୍।
ହଁ, ନିହାତି। ତେଣୁ ବେପାର ହେଲେ ତ ସେଇଥିରେ ଚଳିବ, ସେଇଥିରେ ସୁଝା ହେବ, ସବୁକିଛି ଚାଲିବ। ତେଣୁ ଲୋକମାନେ ଆସିବା ବି ଦରକାର, ନହେଲେ ସୁନା ଦୋକାନରେ ଅସୁବିଧା ବି ହେଇଯାଇପାରେ।
ନିହାତି ଭାବରେ ଏପଟେ ଆମେ ଯଦି ଦେଖିବା, ତେବେ ଯେଉଁମାନେ ଗ୍ରାହକ ରହିଛନ୍ତି, ମ୍ୟାଡ଼ାମ୍, ଯେଉଁ ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଆପଣ କେମିତି ଦେଖୁଛନ୍ତି, ଏ ଯେଉଁ ସୁନା କିଣିବା ନ କିଣିବା ନେଇ ଆପଣଙ୍କର କ'ଣ ମତ ରହିବ?
କାଲିଠୁ ତ ଆଜିରେ 7,000 ଟଙ୍କା ଅଧିକା ଆସିଛି। ତ ଯେଉଁମାନେ ବାହାଘର କରିବାକୁ ଚାହିଁବେ ନେକ୍ସଟ ଇୟର୍, ତ ଏଇ ବର୍ଷ ନ କିଣିଲେ ଆର ବର୍ଷକୁ ତ କରିପାରିବେନି।
ତ ଏଇ ବର୍ଷ ତ ନିହାତି କିଣିବାକୁ ପଡ଼ିବ। ତ ଏତେ ସୁନା ରେଟ୍ ହଉ ହେଇକି ବଢ଼ିଲେ କେମିତି ଯାହାର ବାହାଘର, ଯାହାର ବ୍ରତଘର, ସେମାନେ କିଣିଲା ବେଳକୁ ତ ଅସୁବିଧା ଫେସ୍ କରିବେ।
ଆପଣଙ୍କ କହିବା କଥା ଯେ ସୁନା ବର୍ତ୍ତମାନ ଯେଉଁ ଦର ଅଛି, ଯଦି ବର୍ଷେ ପରେ ତାହା 2 ଲକ୍ଷ ପରେ ହେଇଯିବ, ତାହେଲେ ଗ୍ରାହକ ହିଁ ସିଧାସଳଖ ମାନେ ତାର ଶିକାର ହେବେ।
ନିହାତି ସେ ପ୍ରୋବ୍ଲେମଟା ଫେସ୍ କରିବେ, କାହିଁକିନା ରେଟ୍ଟା ବଢ଼ିଲେ ସେମାନଙ୍କୁ ତ ପ୍ରୋବ୍ଲେମ୍ ହେବ କିଣିବା ପାଇଁ।
ତାହେଲେ ଯେତିକି ଜରୁରୀ ସେତିକି କିଣିବା ମଧ୍ୟ ଆବଶ୍ୟକ ନିହାତି ରହିଛି।
ନିହାତି ଆବଶ୍ୟକ।
ହଁ, ନିଶ୍ଚିତ ଭାବରେ ଯେଉଁମାନଙ୍କର ପୁଅ ବା ଝିଅ ବାହାଘର ରହିଛି ଆଗାମୀ ବର୍ଷେ କିମ୍ବା 2 ବର୍ଷ ଭିତରେ, ସେମାନେ ଯେତେବେଳେ ପ୍ଲାନ୍ କରୁଛନ୍ତି ସୁନା କିଣିବା ପାଇଁ ଏବଂ ଏଭଳି ପରିସ୍ଥିତିରେ ଯଦି ସେମାନେ ଏବେ ସୁନା ନ କିଣନ୍ତି ପ୍ଲାନ୍ ମୁତାବକ, ତେବେ ସେଇ ବର୍ଷେ ପରେ ପ୍ରଧାନମନ୍ତ୍ରୀଙ୍କ କହିବା ମୁତାବକ ଯଦି ବର୍ଷେ ପରେ ସେଇ ସୁନା 2 ଲକ୍ଷ ବା 2.5 ଲକ୍ଷ ପାର ହୋଇଯାଏ, ତେବେ ସେ ନିଶ୍ଚିତ ଭାବରେ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନେ ହିଁ ଏହାର ଶିକାର ହେବେ। ତେଣୁ ଏପଟେ ଯଦି ଦେଖିବା, ତେବେ ଯୁଦ୍ଧ ପରିସ୍ଥିତି ପାଇଁ ପ୍ରଧାନମନ୍ତ୍ରୀଙ୍କ ଅପିଲ କେଉଁଠି ନା କେଉଁଠି ଦେଖିବା ଯଦି ସ୍ୱାଗତଯୋଗ୍ୟ ହୋଇପାରେ, କିନ୍ତୁ ଏପଟେ ଏହାର ଶିକାର କେଉଁଠି ନା କେଉଁଠି ସୁନା ଦୋକାନୀମାନେ ନିଶ୍ଚିତ ହେବେ। କାରଣ ଯେଉଁମାନେ କୋଟି କୋଟି ଟଙ୍କା ଲୋନ୍ କରିଛନ୍ତି, ଋଣ କରି ବ୍ୟବସାୟ କରୁଛନ୍ତି ଏବଂ ଯେଉଁମାନେ 10, 20 ଜଣ, 30 ଜଣ ଲେଖାଏଁ ଷ୍ଟାଫ୍ ରଖିଛନ୍ତି, ସେମାନେ କିଭଳି ଭାବରେ ଷ୍ଟାଫ୍କୁ ପେମେଣ୍ଟ କରିବେ, କିଭଳି ଭାବରେ ସୁନା ଦୋକାନୀ ତାଙ୍କର ବଜାୟ ରଖିବେ, ତାହା ମଧ୍ୟ ଗୋଟେ ଚ୍ୟାଲେଞ୍ଜ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ଏବଂ ଯାହା ଦେଖିବାକୁ ମିଳୁଛି ଯେ ଧୀରେ ଧୀରେ ସୁନା ଦୋକାନୀ ଯେଉଁମାନେ ରହିଛନ୍ତି, ସୁନା ବ୍ୟବସାୟୀ ରହିଛନ୍ତି, ସେମାନେ ବର୍ତ୍ତମାନ ସୁନା ବ୍ୟବସାୟୀରୁ ମୁହଁ ଫେରାଇବା ପାଇଁ ମଧ୍ୟ ଗୋଟେ ପ୍ରକାର ପରିସ୍ଥିତି ଉପୁଜିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ।